କଠିନ ପରିଶ୍ରମର ଫଳ ପାଇଛନ୍ତି ଯେତେବେଳେ, ଖାଲି ଦିଅଁ ଦେବତା କାହିଁକି, ଦୁଇ ଜୀବନ୍ତ ଠାକୁର ବାପା ମାଆଙ୍କ ପାଦ ଛୁଇଁ ଆଶୀର୍ବାଦ ନେବାକୁ କେମିତି ବା ଭୁଲନ୍ତେ ସୋର ନିତ୍ୟାନନ୍ଦ ହାଇସ୍କୁଲର ମେଧାବୀ ଛାତ୍ରୀ ଭାଗ୍ୟଶ୍ରୀ ଦାସ। 560 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଭାଗ୍ୟଶ୍ରୀଙ୍କ ଲକ୍ଷ୍ୟ ପଥକୁ କିନ୍ତୁ ବାଧା ଦେଇପାରିନି ଆର୍ଥିକ ଅଭାବ ଅନଟନ। ଏକ ଛୋଟ ପାନ ଦୋକାନର ଗୁଜରାଣରେ ଭାଗ୍ୟଶ୍ରୀଙ୍କ ସବୁ ଅଳି ଅର୍ଦ୍ଦଳି ପୂରଣ କରିପାରୁନଥିବାର କଷ୍ଟ ଭିତରେ କିନ୍ତୁ ବାପା ମାଆଙ୍କ ଛାତି ଆଜି କୁଣ୍ଢେ ମୋଟ ହୋଇଯାଇଛି। ସେମିତି 540 ନମ୍ବର ରଖି ଖଡ଼ିଆଳ ସରସ୍ୱତୀ ବିଦ୍ୟା ମନ୍ଦିରର ଗୌରବ ବଢ଼ାଇଥିବା ଆଦର୍ଶ ଷଡ଼ଙ୍ଗୀ ଜଣେ ରୋଷେୟାଙ୍କ ପୁଅ।
ମୁଁ ଶ୍ରେୟ ଦେବି ମୋର ବିଦ୍ୟାଳୟର ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରା ଏବଂ ମୋର ବାପା ମାଆଙ୍କୁ ମଧ୍ୟ ଦେବି, କାରଣ ସେମାନଙ୍କର ଚେଷ୍ଟାରେ ମୁଁ ଦିନକୁ 8-9 ଘଣ୍ଟା ପଢ଼ି କଠୋର ପରିଶ୍ରମ କରି ମୁଁ ମାଟ୍ରିକ ରେଜଲ୍ଟ 90%, 540 ମାର୍କ ରଖିଛି ଏବଂ ମୋ ଆଗକୁ ଲକ୍ଷ୍ୟ ହେଉଛି ଡାକ୍ତର ବନିବାର।
ମୋ ବାପା ମା' ମୋତେ ଯେତିକି ଦୁଃଖ କଷ୍ଟ ଭିତରେ ପାଠ ପଢ଼େଇଛନ୍ତି, ମୁଁ ସେଇଟା ନିଜେ ଜାଣିଛି। ସେଥିପାଇଁ ମୁଁ ଏତେ ପରିଶ୍ରମ କରିକି ଆଜି ଏତେ ମାର୍କ ରଖିଛି। ମୋ ସଫଳତାର ଶ୍ରେୟ ମୋ ମାଆଙ୍କୁ ଦେବା ପାଇଁ ଚାହୁଁଛି, କାହିଁକିନା ସିଏ ମୋତେ ବହୁତ ସପୋର୍ଟ କରନ୍ତି। ସିଏ ପୁରା ସକାଳ 3ଟାରୁ ମୋତେ ଉଠେଇକି, ଆଲାରାମ୍ ଦେଇକି ମୋତେ ଉଠେଇକି ମୋତେ ପଢ଼ାନ୍ତି।
ଖୁସିରେ ବି ମୁଁ କାନ୍ଦି ପକାଉଛି। ଏତେ କଷ୍ଟରେ ଆମେ ତାକୁ ପାଠ ପଢ଼େଇଛୁ, ପଇସା ନାହିଁ, ପତ୍ର ନାହିଁ, ବହୁତ ଅଭାବ ଅନଟନ ତାକୁ ପଢ଼େଇଥିଲୁ। ସେ ଆଜି ସଫଳତା ପାଇଛି, ମୁଁ ଆଜି ବହୁତ ଖୁସି ଅଛି।
ଆଉ ଏ ହେଉଛନ୍ତି ସଞ୍ଜୟ ଭୂୟାଁ। ନିଜେ ମାଟ୍ରିକ ପାସ୍ କରିନଥିଲେ ବି ପୁଅକୁ କିନ୍ତୁ ଆଜି ସଫଳତାର ଶିଖର ଛୁଆଇଁ ପାରିଥିବାରୁ ଗର୍ବରେ ଆଖି ଛଳଛଳ ହୋଇଯାଉଛି ବ୍ରହ୍ମପୁରର ଏକ ବାଇଣ୍ଡିଂ ଦୋକାନରେ ମେକାନିକ୍ ଭାବେ କାମ କରୁଥିବା ସଞ୍ଜୟ ଭୂୟାଁଙ୍କର। ମାଟ୍ରିକ ପରୀକ୍ଷାରେ ତାଙ୍କ ପୁଅ ବିଶ୍ୱଜିତ 98.16% ମାର୍କ ରଖି ଖାଲି ବ୍ରହ୍ମପୁର ନୁହେଁ, ସାରା ଗଞ୍ଜାମ ଜିଲ୍ଲାରେ ଶ୍ରେଷ୍ଠ ସ୍ଥାନରେ ରହିଛି। ଜଣେ ବୈଜ୍ଞାନିକ ହେବାକୁ ପୁଅର ଇଚ୍ଛାକୁ ଯେତେ କଷ୍ଟ ପଡ଼ିଲେ ବି ପୂରଣ କରିବେ ବୋଲି କହିଛନ୍ତି ବାପା ସଞ୍ଜୟ। ସେମିତି 584 ନମ୍ବର ରଖି ଟପ୍ପର ହୋଇଥିବା ବାରିପଦାର ସାଇଜ୍ୟୋତି ମହାନ୍ତିଙ୍କ ବାପା ଜଣେ ଆଶ୍ରମ ସ୍କୁଲ ପିଅନ। ସାଇଜ୍ୟୋତିଙ୍କ ସଫଳତାରେ ବାପା, ମା ଓ ଶିକ୍ଷକ ସମସ୍ତେ ଆନନ୍ଦିତ।
ସ୍କୁଲ SM Baripada ଆଉ ତା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି। ତାପରେ ମୋ ପ୍ୟାରେଣ୍ଟସ୍ମାନଙ୍କୁ ବି ଏଇ ଶ୍ରେୟ ମୁଁ ଦେବି। ମୁଁ ବି ଭାବୁଥିଲି 96, 97 ପର୍ଯ୍ୟନ୍ତ ଆସିଯିବ ଟୋଟାଲ୍ ମାଟ୍ରିକ ମାର୍କ, ଆସିଯାଇଛି 97.33%। ମୁଁ ଇଞ୍ଜିନିୟର, IIT engineer.
ଶିକ୍ଷୟିତ୍ରୀଙ୍କ ଜ୍ଞାନ ତ ମୋତେ ଦେଇଛନ୍ତି, ଆଉ ଗୁରୁଜନମାନଙ୍କ ଆଶୀର୍ବାଦ ହେତୁ ଆଉ ମୋର କଠିନ ଅଧ୍ୟବସାୟ ଯୋଗୁଁ ଆଜି ମୁଁ ଏହି ସ୍ଥାନରେ ପହଞ୍ଚି ପାରୁଛି।
ହଁ, ଭବିଷ୍ୟତ ପାଇଁ ମୁଁ ସହଯୋଗ କରିବି, ଯାହା ପରିଶ୍ରମ କଲେ ବି ସହଯୋଗ କରିବି। ଆଉ ଯେଉଁଟା ସେ ନ ବୁଝେ, ଗୁରୁଜୀ ଗୁରୁମାଙ୍କୁ ସ୍କୁଲ ଫୋନ୍ ଦ୍ୱାରା ବୁଝିକି ସେ ପାଠ ପଢ଼ୁଥାଏ। ହଁ, ନିଶ୍ଚିତ ଭାବରେ ମୋତେ ଖୁସି ଲାଗୁଛି ପିଲାର ପରସେଣ୍ଟ ଦେଖି।
ସୋରରୁ ନିରଞ୍ଜନ ବେହେରା, ଖଡ଼ିଆଳରୁ କୁନାଲ ବେହେରା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।